ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଶୁକ୍ରବାର ଦିନ ଖପ୍ରାଖୋଲ ପଞ୍ଚାୟତ ସମିତି ମିଟିଂ ହଲ୍ଠାରେ ଚାଲିଥିଲା ସମିତି ବୈଠକ। ଖପ୍ରାଖୋଲର ପ୍ରଶାସନିକ ଅଧିକାରୀ, ସମିତି ସଭ୍ୟ, ଏମ୍ପି ନୋମିନି, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ତଥା ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକମାନେ ଖବର କରିବାକୁ ଯାଇଥିବା ବେଳେ ବିଧାୟକ ମହୋଦୟ ଦୁର୍ବ୍ୟବହାର କରି ବାହାରେ ଅପେକ୍ଷା କରିବାକୁ କହିଥିଲେ, ଯାହାଫଳରେ ସାମ୍ବାଦିକମାନେ ସେଠାରୁ ଚାଲି ଆସିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବିଧାୟକ ତାଙ୍କର ସାଧାରଣ ଔପଚାରିକା ଭୁଲିଯାଇ ନିଜ କ୍ଷମତାରେ ଅନ୍ଧ ହୋଇ ଚତୁର୍ଥ ସ୍ତମ୍ଭ ପ୍ରତି କୁଠାରଘାତ କରିଛନ୍ତି। ଆଉ ତାରି ପ୍ରତିବାଦରେ ଶନିବାର ବ୍ଲକ ବିଡିଓ ଅଫିସ ଆଗରେ ସାମ୍ବାଦିକମାନେ ଆସି ଧାରଣା ଦେବା ସହ ବିଧାୟକଙ୍କ ନିଃସର୍ତ୍ତମୂଳକ କ୍ଷମା ମାଗନ୍ତୁ ବୋଲି କହିଥିଲେ। ହେଲେ ବିଧାୟକ ଭୁଲ ପାଇଁ ଅଧ୍ୟକ୍ଷା ନିରୁପମା ପଟେଲ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ସାମ୍ବାଦିକମାନେ ନିଜ ଜିଦ୍ରେ ବିଧାୟକ କ୍ଷମା ମାଗିବା ପାଇଁ ଅଟଳ ରହିବା ସହିତ ଭୁଲ ଯିଏ କରିଛି ସେ ଆସି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଅଡ଼ି ବସିଥିଲେ, ଯାହାଫଳରେ ଧାରଣା ଏପର୍ଯ୍ୟନ୍ତ ଜାରି ରହିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।